ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ସାରା ରାଜ୍ୟରେ ପିଏସ୍ଓର ଭୂମିକାକୁ ନେଇ ତର୍ଜମା ଆରମ୍ଭ ହୋଇଯାଇଛି। ବିଭିନ୍ନ ସମୟରେ ବରିଷ୍ଠ ରାଜନେତାମାନେ ନିଜ ନିଜ ପିଏସ୍ଓଙ୍କୁ ନେଇ ଭୟଭୀତ ଥିବା କଥା ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି। କେହି କେହି ନିଜ ପିଏସ୍ଓଙ୍କୁ ଫେରାଇ ଦେଉଛନ୍ତି ତ ଆଉ କେହି କେହି ନିଜ ପିଏସ୍ଓଙ୍କୁ ନେଇ ଭୟଭୀତ ଥିବା ମିଡିଆ ସାମ୍ନାରେ ପ୍ରକାଶ କରିଛନ୍ତି। ଏଭଳି ପରିସ୍ଥିତିରେ ବାଲେଶ୍ୱରରୁ କିଛି ଫଟୋ ହସ୍ତଗତ ହେଇଛି, ଯେଉଁଥିରେ ପିଏସ୍ଓଙ୍କ ଭୂମିକା କିଛି ଅଲଗା ଦେଖିବାକୁ ମିଳୁଛି। ପିଏସ୍ଓ ଜଣକ ନିଜ କାର୍ଯ୍ୟକୁ ଭୁଲି ଯାଇ ଷ୍ଟେଜ ଉପରେ ଥିବା ବାବୁମାନଙ୍କର ଫଟୋ ଉଠାଉଥିବା ଦେଖିବାକୁ ମିଳିଛି। ବାସ୍ତବରେ ପିଏସ୍ଓଙ୍କ କାର୍ଯ୍ୟ କଣ ରହିବା ଉଚିତ? କାହିଁକି ନିଜ ଭୂମିକାକୁ ଭୁଲି ଯାଇ କ୍ୟାମେରାମ୍ୟାନ ସାଜୁଛନ୍ତି ପିଏସ୍ଓ? ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା, ପିଏସ୍ଓ ନା କ୍ୟାମେରାମ୍ୟାନ?
ପ୍ରସଙ୍ଗ ଅତ୍ୟନ୍ତ ସମ୍ବେଦନଶୀଳ। ଲୋକ ଅଭିଯୋଗ କରୁଛନ୍ତି, ନେତା, ମନ୍ତ୍ରୀ ଓ ସରକାରୀ ଅଧିକାରୀଙ୍କର ସୁରକ୍ଷା କାମ ଛାଡ଼ି ଏବେ ପିଏସ୍ଓ ମାନେ କ୍ୟାମେରାମ୍ୟାନ୍ ବନିଯାଇଛନ୍ତି। ଓଡ଼ିଶା ଇତିହାସରେ ଯାହା କେବେ ଘଟିନଥିଲା, ତାହା ଘଟିଗଲା। ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ବିଚ୍ ରାସ୍ତାରେ ଗୁଳି କରି ହତ୍ୟା କରାଗଲା। ସବୁଠାରୁ ବଡ଼ କଥା ହେଲା, ଗୋପାଳ ଦାସ ନାମକ ଜଣେ ପୁଲିସ ଏଏସ୍ଆଇ ନିଜ ସର୍ଭିସ ରିଭଲଭରରେ ନବ ଦାସଙ୍କ ଉପରକୁ ଗୁଳି ଚଳାଇଲେ। ସୁରକ୍ଷା ଦାୟିତ୍ୱରେ ଥିବା ଗୋପାଳ ଏପରି କାଣ୍ଡ ଭିଆଇବା ବେଳେ ପିଏସ୍ଓ ବା ଅଙ୍ଗରକ୍ଷୀ ଏବଂ ପୁଲିସ ବଳ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରିଲେନି। ତେବେ ଏହି ଘଟଣା ପରେ ନେତା ଓ ସରକାରୀ ଅଧିକାରୀଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ବାଲେଶ୍ୱରରୁ ଦୁଇଟି ଫଟୋ ଆମର ହସ୍ତଗତ ହୋଇଛି। ଉକ୍ତ ଫଟୋ କହୁଛି, ଜଣେ ପିଏସ୍ଓ ନିଜର ସୁରକ୍ଷା ଦାୟିତ୍ୱ ଭୁଲି ଷ୍ଟେଜରେ ଥିବା ବାବୁଙ୍କର ଫଟୋ ଉଠାଉଛନ୍ତି। ଅନ୍ୟ ଫଟୋରେ ଦେଖିପାରିବା, ଆଉ ଜଣେ ପିଏସ୍ଓ ମଧ୍ୟ ସମାନ କାମରେ ବ୍ୟସ୍ତ ଅଛନ୍ତି। ଆପଣ ଜାଣିଥିବେ, ରାଜ୍ୟରେ ସାଂସଦ, ବିଧାୟକଙ୍କ ସହ ଆଇଏଏସ୍ ଆଉ ଆଇପିଏସ୍ ଅଧିକାରୀଙ୍କ ପାଖରେ ଜଣେ ଦୁଇ ଜଣ ପିଏସ୍ଓ ନିୟୋଜିତ ଥାଆନ୍ତି। ହେଲେ ସମ୍ପୃକ୍ତ ନେତା ଏବଂ ଅଧିକାରୀଙ୍କ ସୁରକ୍ଷା କାମ ଛାଡ଼ି ପିଏସ୍ଓ ମାନେ ଏବେ କ୍ୟାମେରାମ୍ୟାନ୍ ସାଜି ଯାଇଛନ୍ତି। ଉଦ୍ଦେଶ୍ୟ ଏଇଆ, ସୋସିଆଲ ମିଡ଼ିଆରେ ବାବୁମାନେ ଯାଉଥିବା କାର୍ଯ୍ୟକ୍ରମର କିପରି ପ୍ରଚାର ଆଉ ପ୍ରସାର ହେବ। ପିଏସ୍ଓ ମାନେ ଷ୍ଟେଜରେ ଥିବା ବାବୁମାନଙ୍କର ଫଟୋ ଉଠାଇବା କଥା କେବଳ ବାଲେଶ୍ୱରରେ ଘଟୁନାହିଁ। ଏହି ଫଟୋ ଉଠା ପରମ୍ପରା ଏବେ ରାଜ୍ୟର ସବୁଠି ଦେଖାଗଲାଣି, ଯେଉଁ ପରମ୍ପରା ନବ ଦାସଙ୍କ ହତ୍ୟା ପରେ ବିତର୍କିତ ହୋଇପଡ଼ିଛି। ଏ ପ୍ରସଙ୍ଗରେ ବିତର୍କ ହେବା ମଧ୍ୟ ଉଚିତ, କାରଣ ଜନପ୍ରତିନିଧି ଏବଂ ଜନସେବକଙ୍କୁ ସୁରକ୍ଷା ଦେବା ଭଳି ଗୁରୁ ଦାୟିତ୍ୱ ଛାଡ଼ି ଜଣେ ପିଏସ୍ଓ ଫଟୋ ଉଠାଉ, ଏ କଥା ବା ଏ ବ୍ୟବସ୍ଥାକୁ ବୁଦ୍ଧିଜୀବୀମାନେ କେବେ ଗ୍ରହଣ କରିବେ ନାହିଁ। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଆମେ ଯେଉଁ ଦୁଇଟି ଫଟୋ ବାବଦରେ ଆଲୋଚନା କରୁଛୁ, ତା ମଧ୍ୟରୁ ଗୋଟିଏ ଫଟୋ ସମ୍ବାଦରେ ପ୍ରକାଶ ପାଇଥିଲା। ଫଳରେ ପୁଲିସ ବିଭାଗ ତତ୍ପର ହୋଇଛି। ବ୍ୟବସ୍ଥାରେ ଦେଖାଦେଇଥିବା ବ୍ୟତିକ୍ରମକୁ ବାଲେଶ୍ୱର ଏସ୍ପି ସାଗରିକା ନାଥ ଗୁରୁତର ସହ ନେଇଛନ୍ତି। ଏହି କ୍ରମରେ ସେ ଗତ ବୁଧବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ଯେଉଁ ସାମ୍ବାଦିକ ସମ୍ମିଳନୀରେ ପିଏସ୍ଓମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ କ'ଣ ହେବା ଦରକାର, ସେ ବାବଦରେ ଏସ୍ଓପି ଜାରି କରିଛନ୍ତି। ଆଉ ଏଇଆ ଚେତାବନୀ ମଧ୍ୟ ଦେଇଛନ୍ତି, ଏସ୍ଓପିକୁ ଯଦି ପିଏସ୍ଓ ମାନେ ନ ମାନିବେ, ତେବେ ସେମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନର ସାମ୍ନା କରିବାକୁ ପଡ଼ିବ। ଆମେ ଆଶା କରିପାରିବା, ଭବିଷ୍ୟତରେ ପିଏସ୍ଓ ମାନଙ୍କର ଫଟୋ ଉଠା ପରମ୍ପରା ବନ୍ଦ ହେବ। ନେତା ଓ ଅଧିକାରୀ ଫଟୋ ନୁହେଁ, ବରଂ ନିଜ ସୁରକ୍ଷା କଥା ଆଗ ଭାବିବେ। ସେହିପରି ପିଏସ୍ଓ ମାନେ ସେମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ପ୍ରତି ଯତ୍ନବାନ ହେବେ। ଯଦି କିଛି ଫଳ ନ ମିଳୁଛି, ତେବେ ରାଜ୍ୟ ସରକାର ଏନେଇ ସ୍ୱତନ୍ତ୍ର ଏସ୍ଓପି ଜାରି କରିବା ନିହାତି ଦରକାର।